ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ମୋହନା ଢେପସାହିରେ ଘଟିଛି ବଡ଼ ଅଘଟଣ। ଚାଉମିନ ଫ୍ୟାକ୍ଟ୍ରିରେ କାମ କରୁଥିବା ତିନି ଜଣ ଶ୍ରମିକ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟିଛି। ଗତ ରାତିରେ ସେମାନେ ଚାଉମିନ ଶୁଖାଇବା ପାଇଁ ଗ୍ୟାସ୍ ଲଗାଇ ତାପରେ ଫ୍ୟାନ୍ ବି ଅନ୍ କରିଥିଲେ। ତେବେ ରାତି ହେବାରୁ ସେମାନେ କବାଟ ବନ୍ଦ କରି ଶୋଇପଡ଼ିଥିଲେ। ଉକ୍ତ ରୁମ୍ ଭିତରେ କୌଣସି ଝରକା ନଥିବାରୁ ସେହି ରୁମ୍ ଭିତରେ ଶୋଇଥିବା ଶ୍ରମିକ କମ୍ପାଗୁଡ଼ାର ସୁନୀଲ ଦଳାଇ ଓ ପ୍ରଭାକର ଦଳାଇଙ୍କର ଶ୍ୱାସରୁଦ୍ଧ ହୋଇଯାଇଥିଲା। ତେବେ ସ୍ଥାନୀୟ ଲୋକେ କବାଟ ବାଡ଼ାଇବାରୁ ଗଞ୍ଜାମ ଜିଲ୍ଲାର ହେଡ୍ ମିସ୍ତ୍ରୀ କବାଟ ଖୋଲିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ କବାଟ ଖୋଲି ନପାରି କବାଟ ପାଖରେ ହିଁ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ, ପୋଲିସ ଟିମ୍ ପହଞ୍ଚି କବାଟକୁ ଖୋଲିଥିଲେ ଏବଂ ସାଙ୍ଗେ ସାଙ୍ଗେ ସେମାନଙ୍କୁ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ, କିନ୍ତୁ ବିଳମ୍ବ ହୋଇଯାଇଥିଲା। ଡାକ୍ତର ସେମାନଙ୍କୁ ସମସ୍ତଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଶୋକାକୁଳ ପରିବେଶ ଲାଗି ରହିଛି। ମୋହନା ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।